ଚିଲିକାର ନୀଳ ଜଳରାଶି ମଧ୍ୟରେ ୩ଘଣ୍ଟା ୫୧ ମିନିଟ ସନ୍ତରଣ କରି ୨୧ କିଲୋମିଟର ଜଳପଥ ଅତିକ୍ରମ କଲେ ୧୪ ବର୍ଷ ବୟସର ଭିନ୍ନକ୍ଷମ ଝିଅ ଜିୟା ରାଏ। ତେବେ ମା କାଳିଜାଇ ଏବଂ କୃଷ୍ଣ ପ୍ରସାଦ ମଧ୍ୟ ଭାଗରୁ ଚିଲିକା ଜଳରାଶିରେ ସନ୍ତରଣ ଆରମ୍ଭ କରି ବାଲୁଗାଁ ଚିଲିକା ଜେଟି ପର୍ଯ୍ୟନ୍ତ ଆସୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। କିନ୍ତୁ ସଫଳତାର ସହିତ ୩ଘଣ୍ଟା ୫୧ ମିନିଟ ସନ୍ତରଣ କରି ୨୧ କିଲୋମିଟର ଜଳପଥ ଅତିକ୍ରମ କଲେ ୧୪ ବର୍ଷ ବୟସର ଭିନ୍ନକ୍ଷମ ଝିଅ ଜିୟା ରାଏ। ଆଉ ସନ୍ତରଣର ଉଦ୍ଦେଶ୍ୟ ଚିଲିକାରେ ଜୈବ ବିବିଧତା, ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ସାରା ବିଶ୍ୱକୁ ଦେଇଛନ୍ତି ସନ୍ଦେଶ। ରେଭେନ୍ସା କ୍ଲବ ଓଡ଼ିଶା, ଅବସରପ୍ରାପ୍ତ ସାମରିକ କର୍ମଚାରୀ ଏବଂ ଭାରତୀୟ ନୌସେନାର ଚିଲିକା ଶାଖା ପକ୍ଷରୁ ସମସ୍ତ ସହଯୋଗରେ ୧୪ ବର୍ଷ ବୟସର ଭିନ୍ନକ୍ଷମ ଝିଅ ଜିୟା ରାଏ ମା କାଳିଜାଇ ଏବଂ କୃଷ୍ଣ ପ୍ରସାଦ ମଧ୍ୟ ଭାଗରୁ ଚିଲିକା ଜଳରାଶିରେ ସନ୍ତରଣ ଆରମ୍ଭ କରି ବାଲୁଗାଁ ଚିଲିକା ଜେଟି ପର୍ଯ୍ୟନ୍ତ ଆସିଥିଲେ। ମାତ୍ର ୩ଘଣ୍ଟା ୫୧ ମିନିଟ ସନ୍ତରଣ କରି ୨୧ କିଲୋମିଟର ଜଳପଥ ଅତିକ୍ରମ କଲେ। ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେବା ସହିତ ସନ୍ତରଣକାରୀ ଜିୟାଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ନୌସେନା ଚିଲିକା ଶାଖାର ଓଡ଼ିଶା ମୁଖ୍ୟ କମାଣ୍ଡର ଏନ୍ ପ୍ରଦୀପ ଯୋଗ ଦେଇଥିଲେ। ଭେଟେରାନ୍ସ କ୍ଲବ ଓଡ଼ିଶା ସଭାପତି ବିଦ୍ୟାଧର ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜରୁ ଛାତ୍ରଛାତ୍ରୀ, ସ୍ଥାନୀୟ ରାଜନେତା ଏବଂ ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମିସ୍ ଜିୟା ରାଏ ଜଣେ ଦିବ୍ୟାଙ୍ଗ ଅଟନ୍ତି ସତ, ମାତ୍ର ନିଜର ଅଲୌକିକ ପ୍ରତିଭା ଯୋଗୁଁ ସେ ସାରା ଭାରତବର୍ଷରେ ଜଣେ ଚର୍ଚ୍ଚିତ ଚେହେରା ହୋଇପାରିଛନ୍ତି। ଶ୍ରୀଲଙ୍କାରୁ ଭାରତକୁ ଜଳପଥରେ ସଂଯୋଗ କରୁଥିବା ରାସ୍ତାରେ ମିସ୍ ଜିୟା ରାଏ ବୟସ ମାତ୍ର ୧୩ ବର୍ଷ ୧୦ ମାସ ହୋଇଥିବା ବେଳେ ସେତେବେଳର ଶ୍ରୀଲଙ୍କାର ତାଲାଇନାମରୁ ଭାରତର ଧନୁଷକୋଡ଼ି ପର୍ଯ୍ୟନ୍ତ ୨୯ କିଲୋମିଟର ଜଳରାଶିକୁ ମାତ୍ର ୧୩ ଘଣ୍ଟା ୧୦ ମିନିଟରେ ସନ୍ତରଣ କରି ଅତିକ୍ରମ କରିଥିଲେ ୨୦/୩/୨୦୨୨ରେ। ଏହା ପୂର୍ବରୁ ଜିୟା ରାଏ ତିନି ବିଶ୍ୱସ୍ତରୀୟ ପାରା ସୁଇମିଂରେ ୧୪ କିଲୋମିଟର, ୨୨ କିଲୋମିଟର ଏବଂ ୩୬ କିଲୋମିଟର ସନ୍ତରଣ କରି ରେକର୍ଡ କରିଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିଥିଲେ। ତାଙ୍କର ଏହି କୃତିତ୍ୱ ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମକୁ ସ୍ଥାନିତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରାଷ୍ଟ୍ରୀୟ ବାଲ ପୁରସ୍କାର ହାସଲ କରିଛନ୍ତି। ବିଗତ ୩ ବର୍ଷରେ ମିସ୍ ଜିୟା ରାଏ ଦେଶ ଏବଂ ରାଜ୍ୟସ୍ତରୀୟ ଓପନ୍ ୱାଟର ସୁଇମିଂ ପ୍ରତିଯୋଗିତାରେ ୨୬ଟି ସ୍ୱର୍ଣ୍ଣ ପଦକ, ଗୋଟିଏ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
2019 में किया था 5 किलोमीटर पोरबंदर में नेशनल चैम्पियनशिप में। उसमें उसने national record, first national record बनाया था और उसके बाद से आज तक जिया के पास 29 gold and 1 silver and 1 bronze है नेशनल एंड स्टेट स्विमिंग्स में। जिया के नाम पे 4 वर्ल्ड रिकॉर्ड हैं ओपन वाटर स्विमिंग के, जिसमें फर्स्ट है Elephanta to Gateway of India, जो इसने 10 साल 7 महीने की उम्र में किया था। और दूसरी थी अर्नाला टू वसई, जो टफेस्ट रूट है इन the sea water, तो उसमें किया था इसने 22 7 घंटे 40 मिनट में। तीसरी स्विमिंग इसने की थी Worli Sea Link to Gateway of India, इन्होंने किया था 36 kilometre, 36 kilometre 8 hour 40 minute में किया था, जिसमें हमारे माननीय प्रधानमंत्री जी ने ट्वीट करके जिया को बधाई भी दी। और इसके बाद जिया ने फाल्क स्ट्रेट, जो हमारा 20 मार्च 2022 को हुआ था, उसमें जिया ने फाल्क स्ट्रेट करने वाली वर्ल्ड की एक ऐसी स्विमर बनी कि आज तक पैरा ने पैरा का रिकॉर्ड तोड़ा है, नॉर्मल ने नॉर्मल का तोड़ा है, लेकिन ये फर्स्ट स्पेशल गर्ल है जिसने हमारी माननीय ओलंपियन भूला चौधरी का रिकॉर्ड 2004 में जो उन्होंने बनाया था 13 किलोमीटर 13 घंटे 54 मिनट का बनाया था, उसको जिया ने मात्र 13 घंटे 10 मिनट में पूरा किया था। और ये वर्ल्ड की ऐसी पहली पहली स्विमर बनी जिसने बीइंग ए स्पेशल होते हुए नॉर्मल का वर्ल्ड रिकॉर्ड ब्रेक किया था। और जिया की ये जर्नी किसी एक दिन की नहीं है। जिया लास्ट 10 ईयर से स्विमिंग कर रही हैं। जब जिया 4 ईयर की थी तब से जिया स्विमिंग कर रही हैं और आज जिया की एज 14 ईयर 6 मंथ है। और आपके चिल्का में आके जिया ने for protection for migrating bird के लिए 21 किलोमीटर की स्विमिंग की है। और ये स्विमिंग तो बहुत होंगी, शायद लाइफ में आगे भी होंगी, हुई भी हैं, लेकिन ये स्विमिंग मेन एक मकसद से हुई है, एक इमोशन के लिए हुई है, जिससे जिया का जो फीलिंग थी और वो फीलिंग वो सबको बताना चाहती है कि वो जैसे बर्ड के बारे में सोचती है, हम आप भी वैसा सोचें। क्योंकि ये स्विमिंग की प्लान हमने 11 जनवरी 2022 को 10:30 बजे की थी, जब हम पोरबंदर बीच पे थे और उस समय बर्ड्स थी और जिया थी और बहुत अच्छी बॉन्डिंग इनके साथ चलती थी। और उस समय जिया ने, कुछ बच्चे आते हैं, एक इन शॉर्ट में वो डिस्टर्ब करते हैं बर्ड को, बाकी सबको फन लगता है, इवन हमको भी फन लगता है, लेकिन जिया डिस्टर्ब थी। वो हमेशा अपने थोड़े से वर्ड में बोलती थी।
ଭାରତବର୍ଷର ଜଳପରୀ ଭାବରେ ଅଭିହିତ ହେଉଛି ଯେଉଁ ବାଳିକା ଜିୟା ରାଏ, ସେ ଆଜି 21 କିଲୋମିଟର ଓପନ୍ ସୁଇମିଂରେ ବର୍ତ୍ତମାନ ଚିଲିକାରେ ଆଜି ଯେଉଁଟା ଅତିକ୍ରମ କଲା। ଆମେ ସମସ୍ତେ ଏକ୍ସପେକ୍ଟ କରିଥିଲୁ ପାଖାପାଖି 6-7 ଘଣ୍ଟାରେ ସେ ଅତିକ୍ରମ କରିବାର ତାର ଥିଲା, ସେଡ୍ୟୁଲ୍ ଥିଲା। ମାତ୍ର 3 ଘଣ୍ଟା 57 ମିନିଟ୍ରେ ଯାହା ରେକର୍ଡ଼ ହେଇଛି ମୁଁ ଶୁଣିଲି, ସେ ଅତିକ୍ରମ କରିଛି, ଯେଉଁଟା ଗୋଟେ ରେକର୍ଡ଼। ଆ ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷର ତାକୁ ପୁରସ୍କୃତ କରିଥିଲେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2022 ସେ ପୁରସ୍କାରରେ ତାକୁ ପୁରସ୍କୃତ କରିଥିଲେ। ଏବଂ ଏଇଟା ଗୋଟେ ପ୍ରେରଣା ଯୋଗାଇବ ବର୍ତ୍ତମାନ ଆଗାମୀ ପିଢ଼ିର ଯେଉଁ ପିଲାମାନେ ସୁଇମିଂରେ ନିଜର ରଖିଛନ୍ତି, ନିଜର ଆଶା ଆକାଂକ୍ଷା ରଖିଛନ୍ତି, ଓପନ୍ ସୁଇମିଂ ହେଉ ବା କ୍ଲୋଜ୍ ଯେଉଁଟା କମ୍ପିଟିସନ୍ ହେଉ, କମ୍ପିଟିସନ୍ ସୁଇମିଂରେ ହେଉ, ସେମାନେ ନିଶ୍ଚିତ ଭାବରେ ନିଜକୁ ପ୍ରତିଷ୍ଠିତ କରିବେ। ସେ ଗୋଟେ ବିସ୍ମୟ ବାଳିକା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅଟିଜିମ୍ ଥିଲେ ମଧ୍ୟ ସେ ୟାକୁ ଅତିକ୍ରମ କରିଛି। ଆଗରୁ Guinness Book of World Record କରିଛି ଏବଂ ଶ୍ରୀଲଙ୍କାରୁ ଭାରତ ଯେଉଁ ସେ ଷ୍ଟେଟ୍ରେ ସେ ମଧ୍ୟ ସୁଇମିଂ କରିଛି। ଏବଂ ମୁଁ ଆଶା କରୁଛି ଏଇଭଳିଆ ଆଗାମୀ ଦିନରେ ପ୍ରତିଯୋଗିତା ଆଜି ଯେଉଁଟା ଭେଟରାନ୍ କ୍ଲବ୍ ଅଫ୍ ଓଡ଼ିଶା ଆନୁକୂଲ୍ୟରେ ଏବଂ INS ଚିଲିକାର ସହାୟତାରେ ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କେବଳ ଯେ ଏଇଟା ଗୋଟେ ସୁଇମିଂ କମ୍ପିଟିସନ୍କୁ ପ୍ରମୋଟ୍ କରିବା ତାହାର ଲକ୍ଷ୍ୟ ନୁହେଁ, ଚିଲିକାର ଯେଉଁ ଜୈବ ବିବିଧତା ତାକୁ କିପରି ଆମେ ରକ୍ଷା କରିବା, ତା ସହିତ ଏଠି ମାଇଗ୍ରେଟରୀ ବାର୍ଡ଼ସ୍ ଆସୁଛନ୍ତି ଏବଂ ଏନଭାରନମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ୟା ଉପରେ ଆୱାରନେସ୍ କ୍ରିଏସନ୍ ପାଇଁ ବିଭିନ୍ନ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେଥିରେ ନିଶ୍ଚିତ ଭାବରେ ସେମାନେ ଅନୁପ୍ରାଣିତ ହେବେ ଏବଂ ଆଗାମୀ ଦିନରେ ଚିଲିକାର ଯେଉଁ ଜୈବ ବିବିଧତାକୁ ରକ୍ଷା କରିବା ପାଇଁ ସଂକଳ୍ପ ନେବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଆମେ ମୁଖ୍ୟତଃ ଗୋଟିଏ କାର୍ଯ୍ୟକ୍ରମରେ ପାଞ୍ଚଟା ମାନେ ବିବିଧ ଆମେ ଖବର ଦେବାକୁ ଚାହିଁଲୁ। ଗୋଟିଏ କାର୍ଯ୍ୟକ୍ରମ ହେଲା ଚିଲିକାରେ ଜଳପରୀର ସନ୍ତରଣ। ସେଥିରେ ଆମେ ମେସେଜ କ'ଣ ଦେବାକୁ ଚାହୁଁଛୁ ପୁରା ଦେଶବାସୀଙ୍କୁ ବା ଆମ ରାଜ୍ୟର ଲୋକଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଆଗାମୀ କାଲିର ଦେଶର ଭବିଷ୍ୟତ, ସେମାନଙ୍କୁ ଏଇ ପାଞ୍ଚଟା ମେସେଜ ଦେବାକୁ ଚାହୁଁଛୁ। ଚିଲିକା ଭଳି ଏକ ସୁନ୍ଦର ହ୍ରଦ, ତା ଭିତରେ ଅନେକ ବିଦେଶାଗତ ପକ୍ଷୀ ଆସୁଛନ୍ତି। ତା ପାଇଁ ସରକାର ନିଶ୍ଚିତ ଭାବରେ ବହୁତ ବ୍ୟବସ୍ଥା କରିଛନ୍ତି। ଆଉ ସୁରକ୍ଷା ଦିଗରେ ଆମେ କହୁନୁ ସୁରକ୍ଷା ଦିଗରେ ବ୍ୟବସ୍ଥା ନାହିଁ, ସୁରକ୍ଷା ଦିଗରେ ଯେତିକି ବ୍ୟବସ୍ଥା ଅଛି ତାଠାରୁ ଅଧିକା ଟିକେ ବ୍ୟବସ୍ଥା ପାଇଁ ଜନ ଆୱାରନେସ୍, ଆମେ ସେଇଟା ଗୋଟେ ଆୱାରନେସ୍ କ୍ରିଏଟ୍ କଲୁ। ନମ୍ବର 2, ଏଇ ଚିଲିକା ହ୍ରଦରେ ଏତେ ବଡ଼ ଗୋଟେ ଲମ୍ବା ରାସ୍ତା ଅଛି, ଆପଣ କହିଲେ 100 କିଲୋମିଟର ଗୋଟେ ଲମ୍ବା ରାସ୍ତା। ଆମେ ଯେଉଁ ସର୍ଭେ କରିଥିଲୁ ଜିଆକୁ ସୁଇମିଂ କରିବା ପାଇଁ, ଏଇଟା କୃଷ୍ଣପ୍ରସାଦ ଗଡ଼ରୁ ଯଦି ଭୂଷଣପୁର ଯାଏ ଆମେ ସରଳରେଖା ନେବା 38 କିଲୋମିଟର। ଇଏ 38 କିଲୋମିଟର ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ବିଭିନ୍ନ ଦେଶମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଚିଲିକାର ଜଳରାଶି ଏତେ ସୁନ୍ଦର, ଏଠି ଓପନ୍ ୱାଟର ସୁଇମିଂର ଯେଉଁ କନସେପ୍ଟ, ଏ ଆଗରୁ କ'ଣ ଥିଲା, ସୁଇମିଂ ପୁଲରେ ଆମେ କରୁଛେ ଏପର୍ଯ୍ୟନ୍ତ ଅଦ୍ୟାବଧି। ଆମେ ଚାହୁଁଛୁ କି ଏଇ ଚିଲିକା ହ୍ରଦ ଉପରେ ଗୋଟେ ଓପନ୍ ୱାଟର ସୁଇମିଂର ଅନ୍ତରାଷ୍ଟ୍ରୀୟ ସ୍ତରର ଗୋଟେ ଆଗ୍ରହ ପ୍ରକାଶ ହେଉ, ସବୁ ଦେଶମାନେ ଟିକେ ଆସନ୍ତୁ, ସନ୍ତରଣ ହେଉ। ତା ଦେହରେ ଗୋଟେ ଜିନିଷ ଆମକୁ ଏପଟେ ଲାଭ ହେବ, ଆମର ରାଜସ୍ୱ, ଆମର ଟୁରିଜିମ୍ ସେକ୍ଟର ବଢ଼ିବ, ରାଜସ୍ୱ ଆୟ ହେବ। ଦ୍ୱିତୀୟ, ଆମ ପିଲାମାନେ ଉତ୍ସାହିତ ହେବେ, ପ୍ରେରିତ ହେବେ, ସେମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଲମ୍ପିକ୍ ଲେବୁଲରେ ଯାଇକରି ସନ୍ତରଣ କରିପାରିବେ। କାହିଁକିନା ଆମ ପାଖରେ 482 କିଲୋମିଟର ବେଳାଭୂମି ଅଛି, ଅନେକ ନଦୀ ଅଛି, ଆମେ ଉପକୂଳ ଜିଲ୍ଲାର ଲୋକ, ଆମେ କାହିଁକି ଏମିତି ଜିଆ ଆଜି ଗୋଟେ ଯେମିତି ଆପଣ ଭାଇ କହିଲେ, ଜିଆ ଯେମିତି ଗୋଟେ ଦିବ୍ୟାଙ୍ଗ ଝିଅ ହେଇକରି ସେ ଯଦି 21 କିଲୋମିଟର 3 ଘଣ୍ଟା 51 ମିନିଟ୍ ଭିତରେ କ୍ରସ୍ କରୁଛି, ଆମର 7 ଘଣ୍ଟା ଟାର୍ଗେଟ୍ ଥିଲା ଆଜ୍ଞା, 7 ଘଣ୍ଟାରୁ ସେ 3 ଘଣ୍ଟା ପଛରୁ କରିଦେଲା, 4 ଘଣ୍ଟାରେ କରିଦେଲା ଏଇଟାକୁ। ଆଜି ଏଇଟା Swimming Federation of India already recognise କରିଛନ୍ତି, ସେ ବି ତାଙ୍କର ଉପରେ କରିଦେବେ, ଜାରି କରିଦେବେ ଅଫିସିଆଲ କି ଜିଆ କ'ଣ ରେକର୍ଡ଼ ବ୍ରେକ୍ କଲା। ଏଠି ଜିଆ କମ୍ପିଟିସନ୍ କରୁନଥିଲା କାହା ସାଙ୍ଗରେ, ଜିଆ ଆସିଥିଲା ଛୋଟବେଳେ, ତାର ବହୁତ ପକ୍ଷୀମାନଙ୍କ ପ୍ରତି ତାର ବହୁତ ଶ୍ରଦ୍ଧା, ପକ୍ଷୀମାନଙ୍କୁ ସେ ଭଲ ପାଏ। ସେ ବି ଆଶା କରୁଥିଲା ତା ବାପା କି କେତେବେଳେ ଗୋଟେ ସୁଯୋଗ ମିଳିଲେ ଜିଆକୁ ପକ୍ଷୀମାନଙ୍କ ପାଇଁ ଗୋଟେ ସନ୍ତରଣ କରାଯିବ। ତେଣୁ ଚିଲିକା ତାର ଅସଲ ଜାଗା। ଆଉ ଗୋଟେ ଶେଷରେ ଗୋଟେ ଖବର ଦେବାକୁ ଚାହିଁବି, ଯେଉଁ ବିଦେଶାଗତ ପକ୍ଷୀ ଆସନ୍ତି ଚିଲିକା ହ୍ରଦକୁ, ସେମାନେ ସବୁ ଆସନ୍ତି ଇରାକ ଇରାନରୁ, ସେମାନେ ଆସନ୍ତି ରଷିଆ ୟୁକ୍ରେନରୁ, ସେମାନେ ଆସନ୍ତି ଆଜରବାଇଜାନ ଆର୍ମେନିଆରୁ, ସେମାନେ ଆସନ୍ତି ଆଫଗାନିସ୍ତାନ ପାକିସ୍ତାନରୁ, ସେମାନେ ଆସନ୍ତି ଚୀନରୁ, ସେମାନେ ଆସନ୍ତି ମଙ୍ଗୋଲିଆରୁ, ସେମାନେ ଆସନ୍ତି ସର୍ବିଆରୁ। କିନ୍ତୁ ସର୍ବିଆ, ମଙ୍ଗୋଲିଆ, କଜାକିସ୍ତାନ ଆକୁ ଛାଡ଼ିଦେଲେ ଯେଉଁ କଣ୍ଟ୍ରି ଗୁଡ଼ିକ ନାଁ ମୁଁ କହିଲି ହଳ ହଳ କରି, ସେମାନେ ପରସ୍ପର ସବୁବେଳେ ଯୁଦ୍ଧରେ ଲାଗି ରହନ୍ତି। ତାଙ୍କର ଜୋଗ୍ରାଫିକାଲ ପ୍ରୋବ୍ଲେମ୍ ହେଉ, ଯେଉଁ ଜମି ସମ୍ବନ୍ଧୀୟ ବିବାଦ ହେଉ, ଧର୍ମ ସମ୍ବନ୍ଧୀୟ ହେଉ, ଅନ୍ୟ କୌଣସି ଆତଙ୍କବାଦୀ କାର୍ଯ୍ୟକ୍ରମ ହେଉ।
स्विमिंग है, ये स्विमिंग कंपटीशन नहीं, एक अवेयरनेस कैंपेन था जो कि आज के 10 महीना पहले प्लान हुआ था और इसमें veteran club of Odisha commanding अफसर INS चिलिका के मदद से पूरा हुआ। अगर मैं इस स्विमिंग के बारे में अगर कुछ चीज़ें बताऊं तो ये स्विमिंग सुबह 5 बज के 52 मिनट पे स्टार्ट हुई थी और ऑलमोस्ट 10 बजे यहाँ पे ख़त्म हुआ। टोटल डिस्टेंस 21 किलोमीटर कवर हुआ था। और इस स्विमिंग में जो हमारा मोटो था कि स्विमिंग से अलावा जो अवेयरनेस की प्रोटेक्शन ऑफ माइग्रेटिंग बर्ड, हम सबको पता है, अगर उड़ीसा का हार्ट बोला जाए तो आईएनएस चिल्का है, जो उड़ीसा को लिविंग वुड से लगाए एक टूरिज्म को भी डेवलप करता है। और इस जगह पे आके और नेवी में ऐसे देखा जाए तो सेलर का एक मदर बेस भी है, तो यहाँ पे आके परफॉर्म करना ये हर इंसान के लिए एक बड़ी ऑनर की बात है और जिया के लिए भी उतनी ऑनर की बात है। और इस स्विमिंग में Veteran Club of Odisha, commanding officer INS Chilka, अगर इन दोनों लोगों का सपोर्ट नहीं होता तो शायद ये इवेंट पॉसिबल। और जो सबसे बड़ी इम्पोर्टेंट थी ये मीडिया, जिसको हम अपने डेमोक्रेसी का फोर्थ पिलर बोलते हैं, इन्होंने इस इवेंट को जितनी वाइड पॉपुलरिटी दिया है। और हमारा यही मकसद था जो प्रोटेक्शन ऑफ माइग्रेटिंग बर्ड कि ये हर आदमी के पास पहुँचे और ये तभी पहुँच सकता था कि यहाँ पे मीडिया हो, तो इसमें मीडिया का भी उतना ही योगदान है जितना योगदान बाकी लोगों का।